ଆଜି ଜେଲରୁ ମୁକୁଳି ପାରନ୍ତି ଆତ୍ମଘୋଷିତ ବାବା ସାରଥୀ। ତିନିଟି କେସ୍ରେ ତାଙ୍କୁ ବର୍ତ୍ତମାନ ସମୟରେ ଜାମିନ ମିଳିଛି ଏବଂ ସମସ୍ତଙ୍କର ନଜର ରହୁଛି ବାବା ସାରଥୀ କେତେବେଳେ ଜେଲରୁ ମୁକୁଳିବେ। ଏହାର ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି, ବାବା ସାରଥୀ ଯେତେବେଳେ ଜାଣିସାରିଛନ୍ତି ସେ ଜେଲରୁ ମୁକୁଳୁଛନ୍ତି, ସେବେଠାରୁ ସେ ଧ୍ୟାନ ମୁଦ୍ରାରେ ହିଁ ବସିଛନ୍ତି, କିଛି ଖାଉନାହାନ୍ତି, କିଛି ପିଉନାହାନ୍ତି, ଧ୍ୟାନ ମୁଦ୍ରାରେ ବସିଛନ୍ତି ବାବା ସାରଥୀ। ଏବଂ ଯେଉଁଭଳି ଭାବେ ଚର୍ଚ୍ଚା ଆଲୋଚନା କରାଯାଉଛି ଏବଂ କିଛି ସର୍ତ୍ତ ମଧ୍ୟ ରଖାଯାଇଛି, ବାରିମୂଳ ଆଶ୍ରମକୁ ଯାଇପାରିବେ ନାହିଁ ବାବା ସାରଥୀ। ତେବେ ପ୍ରଶ୍ନ ଉଠୁଛି, ବାବା ଜେଲରୁ ମୁକୁଳିବା ପରେ କେଉଁଠି ରହିବେ, ତାଙ୍କର ନୂଆ ଠିକଣା କଣ ରହିବ? ଏହାର ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ରହୁଛି, ବାବାଙ୍କର ନୂଆ ଠିକଣା ଉପରେ ସମସ୍ତଙ୍କର ନଜର ରହୁଛି। କିନ୍ତୁ ଯେଉଁ ତଥ୍ୟ ଆମର ସାମ୍ନାକୁ ଆସୁଛି, ସେ ତଥ୍ୟ କହୁଛି ବାବାଙ୍କୁ ଲୁକାୟିତ ଅବସ୍ଥାରେ ରଖାଯିବ। ଆଜି ଜେଲରୁ ମୁକୁଳିବେ ଆତ୍ମଘୋଷିତ ବାବା ସାରଥୀ। ସାରଥୀଙ୍କର ଓକିଲ ଚୌଦ୍ୱାର ଜେଲ ଆସି ସାରଥୀଙ୍କର ଦସ୍ତଖତ ନେଇ କେନ୍ଦ୍ରାପଡ଼ା ଦୌରାଜଜ୍ କୋର୍ଟକୁ ଯାଇଛନ୍ତି। ରିଲିଜ ଅର୍ଡର ଆସିବା ମାତ୍ରେ ହିଁ ସାରଥୀ ସନ୍ଧ୍ୟା ସୁଦ୍ଧା ଜେଲରୁ ମୁକୁଳିବାର ସମ୍ଭାବନା ରହୁଛି। ଅନ୍ୟପଟେ ଯଦି ଆଲୋଚନା କରିବା, ଚୌଦ୍ୱାର ଜେଲରେ ବର୍ତ୍ତମାନ ସମୟରେ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସାରଥୀଙ୍କୁ ବାରିମୂଳ ଆଶ୍ରମ ଯିବା ପାଇଁ କୋର୍ଟ ମନା କରିଥିବା ବେଳେ ବାବା କେଉଁଠିକି ଯିବେ ତାରି ଉପରେ ରହୁଛି ସମସ୍ତଙ୍କର ନଜର। ବର୍ତ୍ତମାନ ସମୟରେ ଚୌଦ୍ୱାର ଜେଲ ସମୟରେ ସମ୍ମୁଖରେ ଗଣମାଧ୍ୟମ ପ୍ରତିନିଧିଙ୍କଠୁ ଆରମ୍ଭ କରି ସାରଥୀଙ୍କର ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଲାଣି। କିନ୍ତୁ ଗୋଟିଏ କଥା ରହୁଛି, ସାରଥୀଙ୍କର ଭକ୍ତ ଯେତିକି ରହୁଛନ୍ତି, ସାରଥୀଙ୍କର ବିରୋଧୀ ମଧ୍ୟ ସେତିକି ରହୁଛନ୍ତି। ତେଣୁ ସୁରକ୍ଷା କଥା ଯଦି ଆଲୋଚନା କରିବା, ସୁରକ୍ଷା ମଧ୍ୟ ଏକ ଗୁରୁ ଦାୟିତ୍ୱ ବହନ କରାଯାଉଛି ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖାଯାଇଛି, ପୋଲିସ ଫୋର୍ସ ମୁତୟନ କରାଯାଇଛି। ଧାର୍ମିକ ସମାବେଶ କୌଣସି କରିପାରିବେ ନାହିଁ ଏବଂ ବାରିମୂଳ ଆଶ୍ରମକୁ ଯାଇପାରିବେ ନାହିଁ, ଏଭଳି କିଛି ସର୍ତ୍ତ ରଖାଯାଇଛି ଆତ୍ମଘୋଷିତ ବାବା ସାରଥୀଙ୍କ ସହିତ। ବାରିମୂଳ ଆଶ୍ରମରେ ମା ଝିଅଙ୍କୁ ନିର୍ଯାତନା ଦେବା ମାମଲାରେ ସୋମବାର ବାବା ସାରଥୀଙ୍କୁ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ପୂର୍ବରୁ ଦୁଇଟି ମାମଲାରେ ମଧ୍ୟ ଜାମିନ ମିଳିସାରିଥିବା ବେଳେ ତୃତୀୟ ମାମଲାରେ ଜାମିନ ପାଇସାରିଛନ୍ତି ବାବା ସାରଥୀ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାବା କେଉଁଠିକି ଯିବେ। ଖୁବ୍ ଶୀଘ୍ର ଜେଲରୁ ମୁକୁଳିବାକୁ ଯାଉଛନ୍ତି ସନ୍ତୋଷ ରାଉଳ ଓରଫ ସାରଥୀ ବାବା। ବାରିମୂଳ ଆଶ୍ରମରେ ମା ଝିଅଙ୍କୁ ନିର୍ଯାତନା ଦେବା ମାମଲାରେ ଆଜି ବାବା ସାରଥୀଙ୍କୁ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ପୂର୍ବରୁ ଦୁଇଟି ମାମଲାରେ ଜାମିନ ମିଳିସାରିଥିବା ବେଳେ ତୃତୀୟ ମାମଲାରେ ଜାମିନ ପାଇଛନ୍ତି ସାରଥୀ। ତେବେ ଜାମିନ ମଞ୍ଜୁର କରିବା ସହିତ କିଛି ସର୍ତ୍ତ ମଧ୍ୟ ରଖିଛନ୍ତି କୋର୍ଟ। ବାବା ବାରିମୂଳ ଆଶ୍ରମକୁ ଯାଇପାରିବେନି ଏବଂ ଧାର୍ମିକ ସମାବେଶ କାର୍ଯ୍ୟକ୍ରମ କିଛି ମଧ୍ୟ କରିପାରିବେ ନାହିଁ। ତିନିଟି ଯାକ ମାମଲାରେ ସାରଥୀଙ୍କୁ ଜାମିନ ମିଳିଥିବାରୁ ଖୁବ୍ ଶୀଘ୍ର ସେ ଚୌଦ୍ୱାର ଜେଲରୁ ମୁକୁଳିବାର ସମ୍ଭାବନା ରହୁଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚୌଦ୍ୱାର ଜେଲ ସାମ୍ନାରେ ବର୍ତ୍ତମାନ ସମୟରେ ଗଣମାଧ୍ୟମ ପ୍ରତିନିଧିଙ୍କର ଯେତିକି ଭିଡ଼ ରହୁଛି, ସାରଥୀଙ୍କର ଭକ୍ତଙ୍କର ମଧ୍ୟ ସେତିକି ଭିଡ଼ ରହୁଛି। ତେଣୁ ସୁରକ୍ଷା ବ୍ୟବସ୍ଥା କଥା ଯଦି ଆଲୋଚନା କରିବା, ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଇଛି ଏବଂ ସମସ୍ତଙ୍କର ନଜର ରହୁଛି କେତେବେଳେ ଆତ୍ମଘୋଷିତ ବାବା ସାରଥୀ ଜେଲ ବାହାରକୁ ଆସିବେ। ଆପଣ ଦେଖିପାରୁଛନ୍ତି ଦୁଇଟି ଭିଜୁଆଲ, ଗୋଟେ ଭିଜୁଆଲ ଯାହା କହୁଛି ସାରଥୀଙ୍କର ଭକ୍ତମାନେ କେଉଁଭଳି ଭାବେ ଚୌଦ୍ୱାର ଜେଲ ସାମ୍ନାରେ ଉପସ୍ଥିତ ଅଛନ୍ତି ଏବଂ ସାରଥୀଙ୍କ ପାଇଁ ସାଥିରେ କିଛି ଖାଇବା ଜିନିଷ ମଧ୍ୟ ନେଇଯାଇଛନ୍ତି। ଆପଣ ଦେଖିପାରୁଛନ୍ତି ମିକ୍ସଚର ରହୁଛି ଏବଂ ତା ସହିତ କିଛି ଖାଇବା ଜିନିଷ ମଧ୍ୟ ରହୁଛି, ଯାହାକି ସାରଥୀଙ୍କର ଭକ୍ତ ସାରଥୀଙ୍କ ପାଇଁ ନେଇଯାଇଛନ୍ତି। ଏବଂ ଏ ହେଉଛି ଚୌଦ୍ୱାର ଜେଲ ସାମ୍ନାର ଦୃଶ୍ୟ, କେଉଁଭଳି ଭାବେ ହାତରେ ଜଣେ ସାରଥୀଙ୍କର ଭକ୍ତ ଫଳମୂଳ ଧରିଛନ୍ତି। ଅନ୍ୟପଟେ ପୁରୁଣା ଦୃଶ୍ୟ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ଯେଉଁ ସମୟରେ ସାରଥୀଙ୍କୁ ଗିରଫ କରାଯାଇଥିଲା ଏବଂ ସେ ସମୟର ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ସାରଥୀ ଜେଲ ବାହାରକୁ ଆସିବେ, କେଉଁଠି ସାରଥୀ ରହିବେ, ତାଙ୍କୁ କେଉଁଠି ରଖାଯିବ, ତାଙ୍କର ନୂଆ ଆଡ୍ରେସ କ'ଣ ହେବ, ତା ଉପରେ ହିଁ ସମସ୍ତଙ୍କର ନଜର ରହୁଛି।
ଆମେ ସେ ଜୋଇଁକି ଦେଖା କରିବା ଆସୁଛୁ। ସାରଥୀ ବାବା ଯେତେବେଳେ ଦେଖା ହେବା ଯେ ଆମେ ଶୁଣିଲୁ ଯେ ହେଉଛି ସାରଥୀ ବାବା ରିଲିଜ୍ ହେଉଛନ୍ତି ବୋଲି ଆମେ ବହୁତ ଖୁସି ହେଲୁ, ଆଗର୍ଷ ହେଲୁ। ମୁଁ ସାଙ୍ଗେ ସାଙ୍ଗେ ମୋ ଝିଅକୁ କହିଲି ଯେ, ମୁଁ କହିଲି ମା ଗୋଟେ ହାର ଆଣ, ମୁଁ ଗୋଟେ ଫୁଲ ହାର ଗୋଟେ ଆଣନ୍ତୁ। ସେଠି ହାରଟା ଆଣିକି ମୁଁ କହିଲି ବାବାଙ୍କ ଦେହରେ ପକେଇବା, ଗୋଟେ ମୁଣ୍ଡିଆ ମାରିକି ଆମେ ହରିବୋଲ ପକେଇବା, ଉଳୁଉଳି ପକେଇବୁ, ବାସ୍ ଚାଲିବା। ବାବା ସେ ଯାଆନ୍ତି, ସେ ମିଡ଼ିଆ ବାଲା ବାବୁ ଆସୁଛନ୍ତି। ମୁଁ ଯେତେବେଳେ ତାଙ୍କ ବାବୁ ଗଲି, ଯେତେବେଳେ ମୁଣ୍ଡିଆ ମାରିଲି, ସେ ଆଶ୍ରମ ପାଖରେ ଗଲି, ମୁଁ କହିଲି ସାର୍ ଏମିତି ଏମିତି ଘଟଣା, ମୁଁ କିଛି ଚଳିପାରୁନି, ଏ କରୁନି, ମୁଁ ବହୁତ ଦୁଷ୍ଟ ବଦମାସ ଲୋକ, ଆଉ ସାର୍ ମୋତେ ଟିକେ ସାର୍ କ'ଣ ସେ ହେଲ୍ପ କରାଯାଉ। ସେଇଠୁ ସିଏ କହିଲେ ତୁ ଯା, ମୋ ନାଁ ଧରିବୁ ଆଉ ମୋ ନାଁରେ ଲକେଟ୍ ପକେଇବୁ, ଇଏ କରିବୁ, ଆଉ ତୁ ଯାଇକି ସେତିକି ଇଏ କରିପାରିବୁ। ଆଉ ମୋର ଚଳିବା ସୁବିଧା ମାନେ ପୁରା ଏକଦମ ଶହେ ଶହେରେ ନା ସାର୍। ଆଉ
ଆଜି ମୁକୁଳିବେ ଜେଲରୁ ବାବା ସାରଥୀ ଏବଂ ଯେଉଁଭଳି ଭାବେ ସମସ୍ତଙ୍କର ନଜର ରହୁଛି ବାବା କେତେବେଳେ ବାହାରକୁ ଆସିବେ, ଗଣମାଧ୍ୟମଠୁ ଆରମ୍ଭ କରି ସାରଥୀଙ୍କର ଭକ୍ତ ସମସ୍ତଙ୍କର ଭିଡ଼ ବର୍ତ୍ତମାନ ସମୟରେ ଚୌଦ୍ୱାର ଜେଲ ସାମ୍ନାରେ ଦେଖିବାକୁ ମିଳୁଛି। ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।
ସୌଭାଗ୍ୟ, ଯଦି ଆଲୋଚନା କରିବା ରିଲିଜ ଅର୍ଡର କେତେବେଳେ ଆସିବ ଏବଂ ଜେଲରୁ କେତେବେଳେ ବାହାରକୁ ବାହାରିବେ ବାବା ସାରଥୀ, ତା ଉପରେ ସମସ୍ତଙ୍କର ନଜର ରହୁଛି। ଅନ୍ୟପଟେ ଜେଲ ବାହାରର ଦୃଶ୍ୟକୁ ଆପଣ କେମିତି ଦେଖୁଛନ୍ତି? ଗଣମାଧ୍ୟମ ପ୍ରତିନିଧିଙ୍କର ଭିଡ଼ ତ ନିଶ୍ଚିତ ଥିବ, ତା ସହିତ ବାବାଙ୍କର ସମର୍ଥକଙ୍କର ଭିଡ଼ ମଧ୍ୟ ଯଥେଷ୍ଟ ରହିଥିବ। ସୌଭାଗ୍ୟ,
ସମୟ ଦେଖନ୍ତୁ, ବର୍ତ୍ତମାନ ମୁଁ ଯାହାକି ଜେଲ୍ ବାହାରେ ବର୍ତ୍ତମାନ ସୁଦ୍ଧା ରହିଛି ଏବଂ ଯାହା କୁହାଯାଉଛି ବାବା ସାରଥୀ ହୁଏତ ବାହାରି ପାରନ୍ତି, ଯେଉଁଥିପାଇଁ କି ଗଣମାଧ୍ୟମ ପ୍ରତିନିଧିମାନଙ୍କର ବର୍ତ୍ତମାନ ସୁଦ୍ଧା ଏଠି ଭିଡ଼ ଜମିଛି। ଯେଉଁ ପ୍ରକ୍ରିୟା ରହିଥାଏ ବାହାରିବା ପାଇଁ, ସମସ୍ତ ପ୍ରକାର ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟେ କଥା ହେଉଛି, ରିଲିଜ୍ ଅର୍ଡର ବର୍ତ୍ତମାନ ସୁଦ୍ଧା ଆସି ଜେଲ୍ରେ ପହଞ୍ଚି ପାରେନି, ଯେଉଁଥିପାଇଁ ବାବା ସାରଥୀ ବାହାରକୁ ବାହାରିବାରେ ବିଳମ୍ବ ହେଉଛି।
ଓକେ,
ତେବେ ତାଙ୍କ ଓକିଲଙ୍କ କହିବା କଥା ହେଉଛି ଯେ ପ୍ରକୃତରେ ଯେଉଁ ସବୁ ଯେଉଁ ସର୍ତ୍ତମୂଳକ ଜାମିନ ରହିଛି ଏବଂ ସେଇ ଜାମିନରେ ଯେଉଁଗୁଡ଼ିକ ଯେଉଁ ସର୍ତ୍ତ ଗୁଡ଼ିକ ରହିଛି, ସବୁଗୁଡ଼ିକ ସର୍ତ୍ତ ଗୁଡ଼ିକ ମାନିବାକୁ ପଡ଼ିବ ଏବଂ ଯେମିତିକି ବାହାରକୁ ବାହାରିଲେ କୌଣସି ସାକ୍ଷୀକୁ ପ୍ରଭାବିତ କରିପାରିବେ ନାହିଁ ବା କୌଣସି ସତ୍ସଙ୍ଗ ସଭା କରିପାରିବେ ନାହିଁ, ଏସବୁ ଜିନିଷ ରହିଛି। ତେବେ ସବୁଠୁ ବଡ଼ କଥା ହେଉଛି ବାବା ସାରଥୀ ରହିବେ କେଉଁଠି? ତେବେ ସେଥିପାଇଁ କି ତାଙ୍କ ଓକିଲଙ୍କ କହିବା କଥା ହେଉଛି କେବଳ ତାଙ୍କ ଓକିଲ ଏବଂ ବାବା ସାରଥୀ ହିଁ ଜାଣିବେ ସେ କେଉଁଠି ରହିବେ। ଯାହା ଜଣାପଡ଼ୁଛି, ଭୁବନେଶ୍ୱର, କଟକରେ ଏବଂ କେନ୍ଦ୍ରାପଡ଼ାକୁ ସେ ଯାଇପାରିବେ ନାହିଁ ବା ଯାହା ସର୍ତ୍ତରେ ରହିଛି ସେ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମକୁ ଯାଇପାରିବେ ନାହିଁ ଏବଂ ଯେହେତୁ ଗଣମାଧ୍ୟମର ଏଠି ଭିଡ଼ ଲାଗୁଛି, ସେଥିପାଇଁ ଭୁବନେଶ୍ୱର, କଟକରେ ତାଙ୍କୁ ରଖାଯିବ ନାହିଁ ଯାହା ଜଣାପଡ଼ିଛି। ତାଙ୍କୁ ବାଲେଶ୍ୱର, ଭଦ୍ରକ କିମ୍ବା ବ୍ରହ୍ମପୁର ରଖାଯାଇପାରେ ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ହେଲେ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ସୁଦ୍ଧା ବାବା ସାରଥୀଙ୍କୁ ଏ ଜେଲ୍ ଭିତରୁ ମୁକୁଳାଯିବ ଏବଂ ତାହା ହେଉଛି ସବୁଠୁ ବଡ଼ କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ରିଲିଜ୍ ଅର୍ଡର ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନି। କୁହାଯାଉଛି ସନ୍ଧ୍ୟା 7ଟା ସମୟ ପରେ ଯଦି ରିଲିଜ୍ ଅର୍ଡର ପହଞ୍ଚେ, ତେବେ ତାହେଲେ ବାବା ସାରଥୀଙ୍କୁ ଏ ଭିତରୁ ବାହାରିବା ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ଅସୁବିଧା ହେବ ଏବଂ ଯାହା ନିୟମ ରହିଛି ରାତି ସମୟରେ ତାଙ୍କୁ ବାହାର କରାଯିବ ନାହିଁ ବୋଲି ଜେଲ୍ କର୍ତ୍ତୃପକ୍ଷ କହୁଥିଲେ। ତେବେ ଯେହେତୁ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ ପ୍ରତିନିଧିମାନଙ୍କର ଭିଡ଼ ଜମିଛି, ତେବେ ଗୋଟେ କଥା କୁହାଯାଇପାରୁଛି, ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ କିମ୍ବା ଯେହେତୁ ବାବା ସାରଥୀଙ୍କୁ ଗଣମାଧ୍ୟମ ସମ୍ମୁଖକୁ ଅଣାଯିବ ନାହିଁ, ଯାହା ମାନ୍ୟବର ହାଇକୋର୍ଟଙ୍କର ନିୟମ ରହିଛି, ସେଥିପାଇଁ କି ହୁଏତ ଏ ଗଣମାଧ୍ୟମକୁ ଆଭଏଡ଼ କରିବା ପାଇଁ ଏମିତି କୁହାଯାଇଥାଇପାରେ। କିନ୍ତୁ ଯାହା ଜଣାପଡ଼ୁଛି ତାଙ୍କୁ ହୁଏତ ଆଉ କିଛି ସମୟ ପରେ ବାହାରକୁ ବାହାର କରାଯାଇପାରେ। ସନ୍ଧ୍ୟା 7ଟା ସମୟ ଭିତରେ ଯଦି ତାଙ୍କ ରିଲିଜ୍ ଅର୍ଡର ନ ପହଞ୍ଚିଲା, ହୁଏତ ଆଜି ରାତିରେ ତାଙ୍କୁ ନ ବାହାର କରାଯାଇପାରେ। ସକାଳୁ ସକାଳୁ ହୁଏତ ବାବା ସାରଥୀ ଜେଲ୍ ଭିତରୁ ମୁକୁଳି ପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟେ କଥା ସ୍ପଷ୍ଟ କରାଯାଇପାରିବ, ଯେହେତୁ ଯେଉଁ ସମୟରେ ସମସ୍ତ ବେଲ୍ ବଣ୍ଡ ପହଞ୍ଚି ସାରିଛି, ମାନ୍ୟବର ହାଇକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ଥିଲା 2 ଲକ୍ଷ ଟଙ୍କାର, 2 ଲକ୍ଷ ଟଙ୍କା ଏବଂ 2ଟି ଜାମିନଦାର, ସେ ସବୁ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ସରିଛି। ତାଙ୍କର ଆଡ଼ଭୋକେଟ୍ ଆସି ସମସ୍ତ ସିଗ୍ନେଚର କରିକି ନେଇସାରିଛନ୍ତି। ମାତ୍ର ଆଉ କିଛି ସମୟର ଅପେକ୍ଷା, ହୁଏତ ବାବା ସାରଥୀ ଜେଲ୍ ଭିତରୁ ମୁକୁଳି ପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ରିଲିଜ୍ ଅର୍ଡର ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନି ବୋଲି କୁହାଯାଇପାରିବ। ସୌମ୍ୟା।
ନିହାତି ରୂପେ ସୌଭାଗ୍ୟ, ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ରିଲିଜ ଅର୍ଡର ପହଞ୍ଚି ନାହିଁ ଏବଂ କେତେବେଳେ ବାବା ବାହାରକୁ ଆସିବେ ସେ ନେଇ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ଯେବେଠାରୁ ବାବା ଜାଣିଲେଣି ସେ ବାହାରକୁ ଆସିବେ, ସେବେଠାରୁ ଧ୍ୟାନମଗ୍ନରେ ବସି ସାରିଛନ୍ତି ସୌଭାଗ୍ୟ ଏବଂ ଖାଇବା ପିଇବା ମଧ୍ୟ ଛାଡ଼ି ସାରିଛନ୍ତି। ଅନ୍ୟପଟେ ବାରିମୂଳ ଆଶ୍ରମକୁ ଯାଇପାରିବେ ନାହିଁ, କୌଣସି ସଭା ସମିତି କରିପାରିବେ ନାହିଁ, ତେବେ କେଉଁଠି ରହିବେ ତାକୁ ନେଇ ତ ବଡ଼ ପ୍ରଶ୍ନ ଆସୁଛି। କିନ୍ତୁ ଲୁକାୟିତ ଅବସ୍ଥାରେ ଯେଉଁ ରହିବେ କେମିତି ଚଳିବେ, ଆର୍ଥିକ ଅବସ୍ଥା ଭିତରେ ଗତି କରିବେ ସେ, ଏ ନେଇ କଣ ସୂଚନା ସାମ୍ନାକୁ ଆସୁଛି?
ସମୟ ଦେଖନ୍ତୁ, ଗୋଟେ କଥା ସ୍ପଷ୍ଟ, ଯେହେତୁ ବାବା ସାରଥୀ ଯେତେବେଳେ ଜେଲ୍ ଗଲେ ସେହି ସମୟରେ ତାଙ୍କର କିଛି ସମର୍ଥକମାନଙ୍କୁ ଦେଖିବାକୁ ମିଳୁଥିଲା। ଏବେ ବି ତାଙ୍କର ଲକ୍ଷ ଲକ୍ଷ ସମର୍ଥକ ଅଛନ୍ତି ବୋଲି ମଧ୍ୟ କୁହାଯାଇପାରେ ଏବଂ ତାଠୁ ଅଧିକ ଲୋକ ତାଙ୍କୁ ବିରୋଧ କରୁଛନ୍ତି ବୋଲି ମଧ୍ୟ କୁହାଯାଇପାରେ। କେଉଁ ଜାଗାରେ ତାଙ୍କର ପୂଜା ଅର୍ଚ୍ଚନା ମଧ୍ୟ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇସାରିଲାଣି। କେଉଁମାନେ ଜେଲ୍ ଭୟରେ ସେମାନେ ତାଙ୍କୁ ପୂଜା ଅର୍ଚ୍ଚନା କରୁନଥିଲେ, କିନ୍ତୁ ଲୁଚି ଛପି ତାଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସୋସିଆଲ ମିଡ଼ିଆରେ ଏମିତି ଜିନିଷ ଭାଇରାଲ ହେଉଛି, ବାବା ସାରଥୀଙ୍କୁ ସେମାନେ ଓପନ ପୂଜା କରୁଛନ୍ତି। ତ ଗୋଟେ କଥା କୁହାଯାଇପାରିବ, ଯେହେତୁ ବାବା ସାରଥୀ ଜେଲରୁ ମୁକୁଳିବେ, ତାଙ୍କର କିଛି ସମର୍ଥକ ରହିବେ, ତାଙ୍କ କିଛି ବିରୋଧୀ ମଧ୍ୟ ରହିବେ। ତେବେ ତାଙ୍କୁ ଯେହେତୁ ବାରିମୂଳ ଆଶ୍ରମ ମନା କରାଯାଇଛି, ସଭା ସମିତି ମନା କରାଯାଇଛି, ସେ କୌଣସି ଜାଗାରେ ସଂକୀର୍ତ୍ତନ ମଧ୍ୟ କରିପାରିବେ ନାହିଁ, କୌଣସି ଜାଗାରେ ନିଜର ଆଶ୍ରମ ଚଳାଇ ପାରିବେ ନାହିଁ, ଲୋକମାନଙ୍କୁ ଇନଷ୍ଟିଗେଟ୍ କରିପାରିବେ ନାହିଁ, ସାକ୍ଷୀମାନଙ୍କୁ ପ୍ରଭାବିତ କରିପାରିବେ ନାହିଁ। ତେବେ ନିଶ୍ଚିତ ଭାବରେ ଯେତେବେଳେ ପୁଲିସକୁ ସେ କୋଅପରେଟ୍ କରିବେ, ସବୁ ସମୟରେ ସେ କେନ୍ଦ୍ରାପଡ଼ା ମଧ୍ୟ ଯିବେ। ଯେଉଁ ସମୟରେ ତାଙ୍କୁ ପୁଲିସକୁ କୋଅପରେଟ୍ କରିବା କଥା, ସେ ସମୟରେ ପୁଲିସକୁ ମଧ୍ୟ କୋଅପରେଟ୍ କରିବେ, ଯାହାକି ସର୍ତ୍ତରେ ମାନ୍ୟବର ହାଇକୋର୍ଟ ଲେଖିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ ତାଙ୍କୁ ଭୁବନେଶ୍ୱର, କଟକ ଏବଂ କେନ୍ଦ୍ରାପଡ଼ା ତାଙ୍କୁ ରଖାଯିବନି ବୋଲି ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳୁଛି, ତେବେ ତା ବାହାରେ ତାଙ୍କୁ ରଖାଯିବ। ଯେଉଁଠି ବି ରଖାଯିବ ତାଙ୍କୁ ଲୁକାୟିତ ଅବସ୍ଥାରେ ଏଇଥିପାଇଁ ରଖାଯିବ, ହୁଏତ ତାଙ୍କୁ ଲୋକମାନେ ବିରୋଧ କରିପାରନ୍ତି, ଆଉ କିଛି ଲ ଆଣ୍ଡ ଅର୍ଡର ସିଚୁଏସନ୍ ସୃଷ୍ଟି ହୋଇପାରେ ବା ତାଙ୍କ ପାଇଁ କୌଣସି ବିପଦ ଆସିପାରେ। ସେଥିପାଇଁ ତାଙ୍କ ଆଡଭୋକେଟଙ୍କ କହିବା କଥା ହେଉଛି ତାଙ୍କୁ ଯେଉଁଠି ବି ରଖାଯିବ ସୁରକ୍ଷିତ ଅବସ୍ଥାରେ ରଖାଯିବ ଏବଂ ତାଙ୍କୁ ଲୁକାୟିତ ଅବସ୍ଥାରେ ରଖାଯିବ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇଛି।
ତେବେ ସୌଭାଗ୍ୟ, ଜେଲ ବାହାରେ ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଇଛି?
ସୌମ୍ୟା।
ସାରଥୀଙ୍କର ବିରୋଧୀ ମଧ୍ୟ ରହୁଛନ୍ତି, ସମର୍ଥକ ମଧ୍ୟ ରହୁଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ କେତେ ଧ୍ୟାନ ଦିଆଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କୌଣସି ସେଇଭଳି ଜିନିଷ ଦେଖାଯାଏ ବା କୌଣସି ଜାଗାରେ ଫିଲ୍ କରାଯାଏ ବାବା ସାରଥୀଙ୍କ ପ୍ରତି କୌଣସି ବିପଦ ରହିଛି, ସେଥିପାଇଁ ବ୍ୟାପକ ଫୋର୍ସ ମୁତୟନ କରାଯାଇପାରେ, ଯାହା କଟକ ଡିସିପିଙ୍କ ସହିତ ମୁଁ ନିଜେ କଥା ହେଉଥିଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଚୌଦ୍ୱାର ଥାନା ପୋଲିସ ବାହାରେ PCR ସହିତ ତାଙ୍କର କିଛି କର୍ମଚାରୀମାନେ ବର୍ତ୍ତମାନ ସୁଦ୍ଧା ପୋଲିସ କର୍ମଚାରୀ ଆଲର୍ଟ ରହିଛନ୍ତି। କିଛି ସମର୍ଥକମାନେ ବାବାଙ୍କର ତାଙ୍କୁ ଦେଖା କରିବା ପାଇଁ ମଧ୍ୟ ଆସିଥିଲେ, ତାଙ୍କ ପାଇଁ କିଛି ଜିନିଷ ମଧ୍ୟ ନେଇକି ଆସିଥିଲେ, ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖେଇଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟେ ଜିନିଷ ସ୍ପଷ୍ଟ, ବର୍ତ୍ତମାନ ସୁଦ୍ଧା ପୋଲିସ ଆଲର୍ଟ ରହିଛି। ଯଦି କୌଣସି ପ୍ରକାରର ସମସ୍ୟା ଉପୁଜେ ସେଥିପାଇଁ କି ବ୍ୟାପକ ଫୋର୍ସ ମୁତୟନ କରାଯିବ ବର୍ତ୍ତମାନ ସୁଦ୍ଧା ଜେଲ୍ ଚାରିପଟରେ।
ତେବେ ସୌଭାଗ୍ୟ, କେତେ ସଂଖ୍ୟକ ସମର୍ଥକ ରହିଛନ୍ତି ଜେଲ ବାହାରେ ବାବା ସାରଥୀଙ୍କର?
ଦେଖନ୍ତୁ, ସକାଳ ସମୟରେ ଯେତେବେଳେ ଆମେ ଆସି ପହଞ୍ଚିଥିଲୁ, ପାଖାପାଖି 4-5 ଜଣ ସମର୍ଥକ ଆସିଥିଲେ ଏବଂ ସେମାନେ ତାଙ୍କ ପାଇଁ କିଛି ଖାଇବା ଜିନିଷ ନେଇକି ଆସିଥିଲେ। ବାବାଙ୍କୁ କ'ଣ ଭଲ ଲାଗେ, କ'ଣ ଭଲ ଲାଗେନି, ତାଙ୍କ ମନପସନ୍ଦର କିଛି ଜିନିଷ ନେଇକି ଆସିଥିଲେ। ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଲୁ, ସେ ମଧ୍ୟ ସେ ବାବଦରେ ଆଲୋଚନା କରୁଥିଲେ। କିନ୍ତୁ ଯେତେବେଳେ କିଛି ସମୟ ଦେଖାଗଲା ଗଣମାଧ୍ୟମ ଭୟରେ ହେଉ କିମ୍ବା ତାଙ୍କୁ କେହି ଥଟ୍ଟା ତାମସା କରୁ ସେଇଭଳି ସିଚୁଏସନ୍ ହଉ, ସେମାନେ ସେଠୁ ଚାଲି ଯାଇଥିଲେ। କିନ୍ତୁ ଆଉ କିଛି ସମର୍ଥକ ବର୍ତ୍ତମାନ ସୁଦ୍ଧା ଲୁଚିକି ଅଛନ୍ତି, ଯେଉଁମାନେ କି ଚାହୁଁଛନ୍ତି ବାବା ସାରଥୀଙ୍କୁ ଦର୍ଶନ କରିବା ପାଇଁ ଏବଂ ତାଙ୍କର ପ୍ରଭାବ ଏତେ ତାଙ୍କ ଉପରେ ପଡ଼ିଛି, ସେମାନେ ମଧ୍ୟ ତାଙ୍କୁ ବର୍ତ୍ତମାନ ବି ଭଗବାନ ବୋଲି ମାନୁଛନ୍ତି। କିଛି ଲୋକମାନେ ମଧ୍ୟ ଥାଇପାରନ୍ତି ଯାହାକି ସେ ତାଙ୍କୁ ବିରୋଧ ମଧ୍ୟ କରିଥାଇପାରନ୍ତି। ଯେ ବର୍ତ୍ତମାନ ସୁଦ୍ଧା କେବଳ ଗୋଟିଏ କଥାକୁ କୁହାଯାଇପାରିବ ଯେ କେତେବେଳେ ବାବା ସାରଥୀ ବାହାରକୁ ବାହାରିବେ ଏବଂ ସେଥିପାଇଁ ବର୍ତ୍ତମାନ ସୁଦ୍ଧା ଫୋର୍ସ ମଧ୍ୟ ମୁତୟନ ବର୍ତ୍ତମାନ ସୁଦ୍ଧା କରାଯାଏ ନାହିଁ, କିନ୍ତୁ ଚୌଦ୍ୱାର ଥାନା ପୋଲିସ ରହିଛନ୍ତି ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ଭିଡ଼ ଲାଗିଛି ବୋଲି କୁହାଯାଇପାରିବ।
ନିହାତି ରୂପେ ସୌଭାଗ୍ୟ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଜେଲ୍ ସମ୍ମୁଖରେ ଗଣମାଧ୍ୟମ ପ୍ରତିନିଧିଙ୍କର ଭିଡ଼ ରହିଛି ଏବଂ ସମସ୍ତଙ୍କର ନଜର ରହୁଛି କେତେବେଳେ ଆତ୍ମଘୋଷିତ ବାବା ସାରଥୀ ଜେଲ୍ ବାହାରକୁ ଆସିବେ। ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା, ଯେଉଁଭଳି ଭାବେ ସୂଚନା ରଖୁଥିଲେ ଆଜି ଜେଲ୍ ମୁକୁଳି ପାରନ୍ତି ଆତ୍ମଘୋଷିତ ବାବା ସାରଥୀ ଏବଂ ତିନିଟି କେସ୍ରେ ତାଙ୍କୁ ଜାମିନ ମିଳିସାରିଛି। ଜେଲ୍ ମୁକୁଳିବା ଖବର ଶୁଣି ବାବା ସାରଥୀ ଗତକାଲିଠାରୁ କିଛି ଖାଇନାହାନ୍ତି, କିଛି ପିଇନାହାନ୍ତି, ଧ୍ୟାନ ମୁଦ୍ରାରେ ବସିଛନ୍ତି। ସାରଥୀଙ୍କର ଓକିଲ ଚୌଦ୍ୱାର ଜେଲ୍ ଆସି ସାରଥୀଙ୍କର ଦସ୍ତଖତ ନେଇ କେନ୍ଦ୍ରାପଡ଼ା ଦୌରା ଜଜ୍ କୋର୍ଟ ଯାଇଛନ୍ତି। ରିଲିଜ୍ ଅର୍ଡର ଆସିଲେ ଆଜି ହିଁ ମୁକୁଳି ପାରନ୍ତି ବାବା ସାରଥୀ। ସମସ୍ତଙ୍କର ନଜର ରହୁଛି ବାବା ସାରଥୀ କେତେବେଳେ ମୁକୁଳିବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ସର୍ତ୍ତ ରଖିଛନ୍ତି କୋର୍ଟ, ବାରିମୂଳ ଆଶ୍ରମକୁ ଯାଇପାରିବେ ନାହିଁ, କୌଣସି କାର୍ଯ୍ୟକ୍ରମ କରିପାରିବେ ନାହିଁ। ତେବେ ବାରିମୂଳ ଆଶ୍ରମକୁ ଯଦି ବାବା ସାରଥୀ ନ ଯିବେ ତାହେଲେ କେଉଁଠି ରହିବେ ଏବଂ କେଉଁ ଅବସ୍ଥାରେ ରହିବେ? ଲୁକାୟତ ଅବସ୍ଥାରେ ରଖାଯିବ କି? ଏହାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି।